ଓଡ଼ିଶା, ସତ୍ୟତାର ପରିଚୟ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସଚିନ୍ଦ୍ର କୁମାର ଉଚ୍ଚ ବିଦ୍ୟାଳୟ ଲଙ୍ଗଳେଶ୍ୱର ପରୀକ୍ଷା କେନ୍ଦ୍ରରେ ହେଉଥିବା ପରୀକ୍ଷା ଶେଷ ହୋଇଛି। ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟଙ୍କ କହିବା କଥା ଅନୁସାରେ ସମୁଦାୟ 259 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିଲେ। ଏସ୍କେ ହାଇସ୍କୁଲ ଲଙ୍ଗଳେଶ୍ୱରର ପରୀକ୍ଷାର୍ଥୀ ସଂଖ୍ୟା 136, କେ.ଏମ୍. ହାଇସ୍କୁଲ ପରୀକ୍ଷାର୍ଥୀ ସଂଖ୍ୟା 93, ମଧ୍ୟମା ହାଇସ୍କୁଲ ଇଟାପଟୁଆ ପରୀକ୍ଷାର୍ଥୀ ସଂଖ୍ୟା 20 ଓ ମଧ୍ୟମା ହାଇସ୍କୁଲ ବାଲିଆପାଟି ପରୀକ୍ଷାର୍ଥୀ ସଂଖ୍ୟା 10 ଜଣ ପରୀକ୍ଷା ଦେଉଥିଲେ। ଏହି ପରୀକ୍ଷା କେନ୍ଦ୍ରକୁ ବସ୍ତା ଓ ବାଲିଆପାଳ ବ୍ଲକର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଥିଲେ। ଏପ୍ରିଲ 29 ତାରିଖରେ ଦ୍ୱିତୀୟ ଭାଷା ଇଂରାଜୀ, ମେ 2 ତାରିଖରେ ଗଣିତ, ମେ 4 ତାରିଖରେ ସାଧାରଣ ବିଜ୍ଞାନ, ମେ 5 ତାରିଖରେ ପ୍ରଥମ ଭାଷା ଓଡ଼ିଆ, 6 ତାରିଖରେ ତୃତୀୟ ଭାଷା ହିନ୍ଦୀ ଓ ସଂସ୍କୃତ, ମେ 7 ତାରିଖରେ ସାମାଜିକ ବିଜ୍ଞାନ ବିଷୟରେ ପରୀକ୍ଷା ହେଉଥିଲା। ଆଜକୁ 6 ଦିନ ପରୀକ୍ଷା ଶେଷ ହେବା ପରେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ବହୁତ ଖୁସି ଦେଖିବାକୁ ମିଳିଥିଲା। ଆସନ୍ତୁ ଜାଣିବା ଦେଇଥିବା ପରୀକ୍ଷାର୍ଥୀ ଓ ପରୀକ୍ଷା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ କ'ଣ କହୁଛନ୍ତି।
ମୋ ନାଁ ଶ୍ରୀ ଅଜୟ ପାତ୍ର। ଆଜି ଇତିହାସ ଭୂଗୋଳ ପରୀକ୍ଷା ହେଇଥିଲା ଆଉ ଏଥିରେ 80 ମାର୍କର ପରୀକ୍ଷା ହେଉଥିଲା। ଭଲ ହେଇଛି ସବଜେକ୍ଟ, ବହୁତ ଇଜି କ୍ୱେଶ୍ଚନ୍ ପଡ଼ୁଛୁ। ଆଉ ଆଗରେ ଯେତେ ଯେତେ ବି କ୍ୱେଶ୍ଚନ୍ ମାନେ ପରୀକ୍ଷା ହେଇଛି, ବହୁତ ଭଲ ହେଇଛି। ଆଉ ମୋର ମାର୍କ 90% ଉପରେ ହିଁ ରହିବ।
KM high school Gobindpur, SK high school Langaleswar, Charigaon ସଂସ୍କୃତ ବିଦ୍ୟାଳୟ ବାଳିଆପାଟି, ଇଟାପଟୁଆ ସଂସ୍କୃତ ବିଦ୍ୟାଳୟ। ଏଇ ପ୍ରତ୍ୟେକରୁ ଗୋବିନ୍ଦପୁରରୁ 93, ଏସ୍କେ ହାଇସ୍କୁଲ 136, ଚାରିଗାଁରୁ 10, ଇଟାପଟୁଆରୁ 20। ମାନେ ଏଲଟେଡ଼, କିନ୍ତୁ ଆବସେଣ୍ଟ ଅଛନ୍ତି ଗୋବିନ୍ଦପୁରରୁ 6 ଜଣ, ଏସ୍କେ ହାଇସ୍କୁଲରୁ 14 ଜଣ, ଇଟାପଟୁଆରୁ 3 ଜଣ।
ପରୀକ୍ଷା କେମିତି କ'ଣ ହେଇଛି ଫାଷ୍ଟରୁ ଆଜି ଲାଷ୍ଟ?
ପରୀକ୍ଷା ମୋଟାମୋଟି ଭାବରେ ଭଲ ହେଇଛି। ଯେମିତି ସରକାରଙ୍କ ଆବଶ୍ୟକ ମୁତାବକ କରାଯାଇଛି ପରୀକ୍ଷା। ସାନିଟାଇଜ ପ୍ରଥମେ କରାଯାଇଛି, ତାପରେ ପିଲାମାନଙ୍କୁ ଠିକ୍ ଦୂରତା ମେଣ୍ଟେନ୍ କରିକି ବସାଯାଇଛି ଏବଂ ପ୍ରତ୍ୟେକ 24 ଜଣଙ୍କୁ ଗୋଟେ ଲେଖାଏଁ ଇନଭିଜିଲେଟର ଦିଆଯାଇଛି। ସେ ଅନୁସାରେ ପରୀକ୍ଷା ସୁରୁଖୁରୁରେ ହେଇଛି।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।